ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ, ଟୋଟାଲି ଭୁଲିବେନି। ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି ମୋର ଦରକାର। ଆପଣମାନଙ୍କ ସାହାଯ୍ୟ ନିହାତି ମୋର ଦରକାର। ଦେଖୁଥିବେ, ଆମ ଦୁଇ ଭଉଣୀଙ୍କ ତରଫରୁ ଆଉ ଥରେ ନମସ୍କାର। ଆଜି ଜାଣିଛନ୍ତି ତ ଦିଦି ହେଇଛି, ଆଉ ସକାଳୁ ତ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଇଛି, ଏଇଟା ଆଉ ଗୋଟେ। ଏଇଟା ଯେମିତି କହିଥିଲି ଆପଣ ମାନେ ମୋ ଶାଢ଼ୀ ସବୁ ଯାକ ମାନେ ସେମିତି ଖାଲି ଦେଖେଇଥିଲି, କିଏ କେଉଁଟା ଦେଇଛନ୍ତି, କିଏ କେଉଁଟା ନାହିଁ, ସେମିତି ମୁଁ କିଛି ବି କହିନି। କେଉଁଟା କେଉଁଠୁ ଆସିଥିଲା, କେଉଁଠୁ କିଣିଥିଲି, ସେମିତି ବି ମୁଁ ବି କହିନି ଆପଣଙ୍କୁ। ତଥାପି ଯେଉଁଟା ମନେ ପଡ଼ିବ ଆପଣମାନଙ୍କୁ ନିହାତି କହିବି କିଏ ଦେଇଥିଲା କ'ଣ ନାହିଁ। ଆଉ ମୋର କେତେ ଖଣ୍ଡ ଶାଢ଼ୀ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ନିହାତି ଦେଖିବି, କାହିଁକିନା ଦେଇ ବାହାର କରିବ, ଗଡ଼ରେଜ ସାଇଜ୍ କରିବ। ମୁଁ ଯେମିତି କହିଥିଲି ମୁଁ ସଜାଡ଼ିନି କିଛି, ସେମିତି ହେଇକି ପଡ଼ିଛି। ମୁଁ ଏବେ ସବୁ ଯାକ ଶାଢ଼ୀ ବାହାର କରିବି, ଆପଣମାନଙ୍କୁ ଦେଖେଇବି କେତେ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଶାଢ଼ୀ କେମିତି କ'ଣ, କେଉଁ କଲର୍ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସାରା ଶାଢ଼ୀ ସବୁ ଯାକ ଗଦେଇ ଦେଇଛି, ମାନେ ମେଞ୍ଚାଏ ଏକା। ଦେଖୁଥିଲେ ଝିଅର ସବୁ ଯାକ ତୋର ଏତେ ଗଦେଇଛି। ଦେଖନ୍ତୁ କେତେ ଖଣ୍ଡ ଦେଖିବା, ମାନେ ଏଠି ବି କିଛିଟା ଅଛି, ଆଉ ଭିତରେ ବି ମୋର ଟ୍ରଙ୍କରେ ବି 4-5 ଖଣ୍ଡ ସିଆଡ଼େ ଥୁଆ ହେଇଛି। ଗାଁଠି ବି ବାହାଘର ଶାଢ଼ୀ ଏକା ଅଛି। ଆପଣଙ୍କୁ ନିହାତି ଯେତେବେଳେ ଗାଁକୁ ଗଲି ଆପଣଙ୍କୁ ନିହାତି ଦେଖେଇବି। ଏଇଠିକା ଚାଲନ୍ତୁ ଦେଖିବା କେବେ ମୁଁ କିଣିଥିଲି, କ'ଣ କରିଥିଲି, ଚାଲନ୍ତୁ ଦେଖିବା। କିନ୍ତୁ ଭିଡ଼ିଓଟି ଲଙ୍ଗ୍ ହେବ, ଆପଣ ନିହାତି ଦେଖିବେ, ଆଉ କେହି ଇଏ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚାଲନ୍ତୁ ଗୋଟେ ଆଡ଼ୁ ଆରମ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଇଠୁ ଆଗ ଆରମ୍ଭ କରିବି, ମାନେ ଯିଏ ନାହାନ୍ତି ତାଙ୍କଠୁ ଆଗ ମୁଁ ଆରମ୍ଭ କରୁଛି। କ'ଣ କରିବି, ଶାଢ଼ୀକି ଦେଖିଲେ ବହୁତ ସତରେ ବହୁତ ମନେ ପଡ଼ିଯାଉଛି। ମାନେ ଏଇଟା ହେଉଛି ତାଙ୍କ ଚଏସ୍ ଶାଢ଼ୀ। ଏଇଟା ଗୋଟେ ରଜରେ ଆଣିଥିଲେ, ହଁ ରଜ ଥିଲା ଆଣିଥିଲେ, ନଗଦ ଗଲୁ ସାଙ୍ଗେ ସାଙ୍ଗେ କିଣିକି ଆଣିଲି, ସାଙ୍ଗେ ସାଙ୍ଗେ ମାମାର ବ୍ଲାଉଜ୍ ପିସ୍ ତିଆରି କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଗାଁକୁ ପିନ୍ଧିକି ଯାଇଥିଲି, ପିନ୍ଧିକି ନେଇକି ଯାଇଥିଲି। ମୋର ଗୋଟେ ମାନେ ଭୋଜି ଥିଲା ସାଙ୍ଗମାନଙ୍କର ସମସ୍ତଙ୍କର, ଆମେ ଭୋଜିକି ଯାଇଥିଲୁ, ସେଥିପାଇଁ ଶାଢ଼ୀ ମୋ ପାଇଁ ତାଙ୍କ ଚଏସ୍ ତାଙ୍କର ସବୁ। ଏ ଶାଢ଼ୀ ବି ଦେଖିଥିବେ, ମୁଁ ବ୍ଲଗ୍ କରିଥିଲି, ଦେଖନ୍ତୁ। ବା ଏଇଟା ଦେଖୁଥିବେ। ଆଉ ଏମିତି ଆଉ ଖୋଲିବିନି, କାହିଁକିନା ସେମିତି ଟିକେ ଟିକେ ଦେଖେଇଦେବି, ଖୋଲିଲା ମାନେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆଉ ମୁଁ ବି ସଜାଡ଼ିକି ଏତେ ଥୋଇପାରିବିନି। ଦେଇ ଆସିଛି ବୋଲି। ତ ଦେଖନ୍ତୁ, ଏଇଟା ତ ଦେଖିଥିଲେ, ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି। ଗୋଟେ ଏଇ ଶାଢ଼ୀଟା ବି ଆପଣମାନେ ଦେଖିଛନ୍ତି ନା ନାହିଁ ମୋର ମନେ ନାହିଁ, ଦେଖିଛନ୍ତି। ମୁଁ ଯାଇଥିଲି କୁଆଡ଼େ ଗୋଟେ ବୁଲିବାକୁ ଯାଇଥିଲି, ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ଏଇଟା ବି ଏମିତି ଆଉ ଖୋଲି ପାରିବିନି କିଛି ଶାଢ଼ୀ, ସେମିତି ଆପଣମାନଙ୍କୁ ଦେଖେଇଦେବି। ଏ ଶାଢ଼ୀ ପୁରା ପତଳା, କିନ୍ତୁ ଭାଗ୍ୟରେ ବୋଧେ ନାହିଁ ଏସବୁ ଶାଢ଼ୀ ପିନ୍ଧିବାକୁ। ଖୋଲି ହେଇଗଲା ଆପଣମାନଙ୍କୁ ଦେଖା, କ'ଣ କରିବା, ଖୋଲି ହେଇଗଲା। ଆଉ ଖୋଲି ହେଇଛି ନିହାତି ଦେଖେଇଦେବି। ଏଇଠି ଦେଖନ୍ତୁ, କିନ୍ତୁ ଆର ପୁରା ଏଇ ବର୍ଡ଼ରଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଭାଇ ଦେଇଥିଲା। ଏଇ ବର୍ଡ଼ରଟା ଦେଖିଥିବ ନା, ମୁଁ ପିନ୍ଧିନି, କେତେବେଳେ ପିନ୍ଧିଲେ ଦେଖିବେ। କିନ୍ତୁ ଏ ଶାଢ଼ୀକୁ ମାନେ ପିନ୍ଧିଲା ବେଳକୁ ବି ମାନେ ଭଲ ଲାଗୁନି। ଏଇଟା ମୋ ଭାଇ ଭାଉଜ ଦେଇଥିଲେ, ତାଙ୍କ ଚଏସ୍ରେ, ମାନେ ଓଷା ଥିଲା ରଜକୁ ଆଉ ଅମାବାସ୍ୟା ଓଷା ଥିଲା। ଏଇ ଶାଢ଼ୀଟା ଆଉ ଏଇଟା ତ ମୁଁ ପିନ୍ଧିନି, ଆପଣମାନଙ୍କୁ ଦେଖେଇନି ଟୋଟାଲି। ମୁଁ ଦୁଇଥର ଖଣ୍ଡେ ପିନ୍ଧିଛି ଏଇ ଶାଢ଼ୀକି, ମୁଁ ପିନ୍ଧିନି ଏତେ। ଏଇଟା ମୁଁ ନିଜେ କିଣିକି ଆଣିଥିଲି, ମୋ ବାବା କହିଥିଲେ, ପଇସା ଦେଇଥିଲେ। ଏଇଟା ମୋ ବାବା ପଇସା ଦେଇଥିଲେ ମୋ ବୋଉ ପାଇଁ, ମୋ ଦେଇ ପାଇଁ, ମୋ ପାଇଁ, ମୁଁ 3 ଜଣଙ୍କ ପାଇଁ ଶାଢ଼ୀ ଆଣିଥିଲି। ଏଇଟା ବି ଭଲ, ସେମିତି ପୁରା ସବୁ କାମ ହେଇଛି ହେବି। ଆଉ ପାଟ ଯେଉଁ ଏବେ ଯେଉଁ ନୂଆ ବାହାରିଛି ସବୁ, ଦେଖନ୍ତୁ କେମିତି କାମ ହେଇଛି। କାମ ସବୁ ବଡ଼ି ଯାକ ହେଇଛି, କିନ୍ତୁ ମୁଁ କେବେ ବି ପିନ୍ଧିନି ଏଇ ଶାଢ଼ୀ। ଦୁଇଥର ପିନ୍ଧିଛି, ସରି କେବେ ପିନ୍ଧିନି କହିଲି, ଦୁଇଥର ଖଣ୍ଡେ ପିନ୍ଧିଛି। ଦେଖନ୍ତୁ, ଏକୁ ସବୁ ଖୋଲିଲେ ମାନେ ରହିବନି, କାହିଁକିନା ଏସବୁ ଇଏ ଆମ ଝିଅ ବାହାଘରକୁ ଏଇ ଶାଢ଼ୀ କରିଥିଲି, ମାନେ ଆମ ଦାଦାଙ୍କ ଝିଅ ରୋଜିନା, ତା ବାହାଘରକୁ ଏଇ ଶାଢ଼ୀ ମୁଁ କରିଥିଲି ପିନ୍ଧିବାକୁ। ଏଇ ଶାଢ଼ୀଟା ଭଲ ଲାଗୁଛି। ସବୁ ବ୍ଲାଉଜ୍ ପିସ୍ ବି ଆର ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଆପଣମାନଙ୍କୁ କେବେ ବି ଏଇ ଶାଢ଼ୀ ସବୁ କିଛି ପିନ୍ଧିକି ଦେଖେଇନି, ମୋ ଭାଗ୍ୟରେ ନାହିଁ। ମାନେ ମୋର ଢେର ସାରା ଶାଢ଼ୀ ଅଛି, କିନ୍ତୁ ମୋ ଭାଗ୍ୟ ନାହିଁ। ଏଇ ଶାଢ଼ୀଟା ମୋ ସାନ ନଣନ୍ଦ ମାମୁନି ବାହାଘରକୁ ମୁଁ କରିଥିଲି ଏଇ ଶାଢ଼ୀଟା। ଆଉ ଦେଖନ୍ତୁ, ତା ବଡ଼ିଟା ବି ଏମିତି, କାନିଟା ବି ଏମିତି, ସବୁ ମାନେ କିଛି ଇଏ ନାହିଁ, ତା ବଡ଼ି ଯାକ ଏମିତି। କିନ୍ତୁ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିବାକୁ, ବହୁତ ଭଲ ଲାଗେ। ସେତେବେଳେ ମୁଁ କିଣିଥିଲି, ହେଇଗଲା 2015ର ଶାଢ଼ୀ ଇଏ। 2015ର ଶାଢ଼ୀ, ମାନେ ଇଏ ସବୁ ଏଇଠୁ କିଣିଛି ମୁଁ, କିଛି ବି ଗାଁରୁ ଏଇଟା ସବୁ କିଣିନି, ମୁଁ ଏଇଠୁ କିଣିଛି ସବୁ। ଆଉ ଏଇଟା ହେଉଛି ପାଟ ଟାଇପ୍ର। ଏଇଟା ରଜକୁ ମୋ ଦିଅର କିଣିଥିଲେ। ଆଉ ଏଇଟା ରଜ ଥିଲା ଯେ ସେତେବେଳେ ମୋ ଦିଅର ହିଁ ଏଠି ରହୁଥିଲେ, ମୁଁ ଗାଁରେ ଯେତେବେଳେ ରହୁଥିଲି, ସିଏ ସବୁ ଶାଢ଼ୀ ଫାଢ଼ୀ କିଣିକି ନିଅନ୍ତି। ଏଇଟା ସିଏ କିଣିଥିଲେ।
ମାନେ ବାବା ପଇସା ଦିଅନ୍ତି, ସିଏ କିଣନ୍ତି, କିନ୍ତୁ ସିଏ ମାନେ ତାଙ୍କ ଚଏସ୍ ଏରା ସବୁ ମୋ ଦିଅରଙ୍କର। ଆଉ ଏଇଟା ବି ଏମିତି ଖଇରିଆ ଇଏଟା, ମୁଁ କିଛି ବି ଆପଣମାନଙ୍କୁ ଦେଇନି ପିନ୍ଧିବା ଫଟୋ। ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ପୁରା ପାଟ ଟାଇପ୍ର, ଖୋଲିକି ପୁରା ଦେଖେଇ ହେବନି, ସେଇଥିପାଇଁ ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଦେଖନ୍ତୁ, ଏମିତି ବଡ଼ି ଯାକ କାମ, ଆର ମୁହଁଟା କିନ୍ତୁ ବଢ଼ିଆ କାମ ହେଇଛି, କିନ୍ତୁ କେମିତି ଖୋଲିବି ମାନେ ଦେଖୁନି, ଏଇ ଶାଢ଼ୀ ସବୁ ଦେଖିଲେ ମାନେ ବହୁତ ଦୁଃଖ ଲାଗୁଛି। ଏଇଟା ବି ମୋ ଦିଅର ବି ହିଁ ତାଙ୍କ ଚଏସ୍, ଏଇଟା ବି ମୋ ଦିଅରଙ୍କ ଚଏସ୍, କିନ୍ତୁ ବହୁତ ଭଲ ଲାଗେ ତାଙ୍କ ଚଏସ୍। ସେତେବେଳେ ସେ ପିନ୍ଧେ ଆଣନ୍ତି ମୋ ପାଇଁକା। ମୁଁ କେବେ ବି ଖୁଣିନି, ମୁଁ ବି କାହା ଜିନିଷକୁ କେତେବେଳେ ଖୁଣେନି। ଦେଖନ୍ତୁ, ଏତେ ମାନେ ଶାଢ଼ୀ ପିନ୍ଧିଲେ ମାନେ ଏତେ ଇଏ ଲାଗିବ, ମାନେ କୁହନ୍ତୁନି, ପୁରା ବଡ଼ି ଯାକ ପୁରା କାମ ହେଇଛି। ଖୋଲିବିନି ବୋଲି ଭାବୁଛି, ସବୁ ଖୋଲି ଦେଉଛି। ଦେଖନ୍ତୁ ପୁରା ଏଇଟା ପୁରା ମୁହଁଟା, ମାନେ ଯେଉଁ କାନିଟା, ଆଞ୍ଚଲଟା ଏଇଟା ଦେଖନ୍ତୁ, ବଡ଼ି ଯାକ ପୁରା କାମ। ଏ ଶାଢ଼ୀ ମୁଁ କିଛି ବି ଆପଣମାନଙ୍କୁ କିଛି ବି ଦେଖେଇ ପାରୁନି। ଦେଖନ୍ତୁ, ସେତେବେଳେ ଏଇଟା ନୂଆ ଡିଜାଇନଟା ବାହାରିଥିଲା ଏଇଟା ସେତେବେଳେ। ମୁଁ ଏଇଟା ବି ହେଲା ବେଳକୁ ଏଇ 2015 ଭିତରେ ବି ଇଏ ବି ସେଇ ଶାଢ଼ୀ, ଏଇ 2015 ଭିତରେ ଶାଢ଼ୀ ବହୁତ ଦିନର ହେଇଗଲାଣି, ଦେଖିଥିବେ। ଆଉ ଏଇ ଶାଢ଼ୀଟା ତ ଦେଖିଛନ୍ତି, ମୁଁ ଓଷାକୁ ନିଜେ କିଣିକି ଆଣିଥିଲି, ଆପଣମାନେ ବ୍ଲଗ୍ ବନେଇଛି, ଏ ଭିଡ଼ିଓ ବନେଇଛି। ଆମ ଝିଅ ବାହାଘର ବି ପିନ୍ଧିଥିଲି, ଓଷାରେ ବି ପିନ୍ଧିଥିଲି। ବାହାଘର ଏଇଟା ଦେଖିଥିବେ, ଏଇ ପାଟଟା କରିଥିଲି ଯେଉଁ ପାଟ କି କ'ଣ, ଏଇ ଶାଢ଼ୀର ମୁଁ ନାଁ ଜାଣିନି ସତ କହିବାକୁ ଗଲେ, ଆପଣମାନେ ଯାହା ଭାବିପାରିବେ, କିନ୍ତୁ ମୋ ପାଇଁକା ଇଏ ବହୁତ ମୂଲ୍ୟବାନ ସମ୍ପତ୍ତି ସବୁ ଯେଉଁ କହିଲା ଭଳିଆ। କ'ଣ କରିବା, ପିନ୍ଧିଲେ ହିଁ ଦୁଇ ତିନି ଥର ଆପଣମାନେ ଦେଖିଛନ୍ତି। ପୁଅ ଜନ୍ମଦିନକୁ ବି ଯାଇଥିଲି, ଏଇଟା ପିନ୍ଧିକି ଯାଇଥିଲି।
ପିନ୍ଧିବାର 15 ଦିନ ହେଇନି ଏଇଟା।
ଏଇଟା ନାଇଁ, ବେଶୀ ଦିନ ହେଇନି। ଓଷାକୁ ତ ଆଣିଥିଲି, ରଜ ଟିକେ ଆଣିଥିଲି, ରଜକୁ ଖାଲି ପିନ୍ଧିଥିଲି, ବେଶୀ ଦିନ ହେଇନି। ଗୋଟେ ଦିଦି ଅଛି ନା, ଦେଖନ୍ତୁ ଏଇଟା ଆଣିଥିଲି, ଆପଣମାନେ ଦେଖିଛନ୍ତି। ଏଇଟା ଆମର କରିଥିଲି, ଏଇ ଶାଢ଼ୀଟା ବି କରିଥିଲି କେଉଁଠି ନା, ଏଇଟା ବି ପିନ୍ଧିନି। ଆପଣମାନଙ୍କୁ କିଛି ଶାଢ଼ୀ ମୁଁ ପିନ୍ଧିବାର ଦେଇନି, ସବୁ ଅଛି, କିନ୍ତୁ ମୋର ତ କୁଆଡ଼େ ଯିବାର ନାହିଁ, ଏତେ ଇଏ ନାହିଁ, ପିନ୍ଧିବାକୁ ଟାଇମ୍ ହିଁ ନାହିଁ। ଏଇଟା ବି ଏମିତି ବଡ଼ି ଯାକ କାମ ଦେଖୁଥିବେ। ଏଇଟା ହେଉଛି ମୋ ନଣନ୍ଦ ବାହାଘର, ମାନେ ମାମାଙ୍କ ବାହାଘରକୁ ମୁଁ କରିଥିଲି। ଏଇଟା ମୋ ଦିଅର ଗୁଡୁ, ସୋନି, ମାମା, ମୋ ଦିଅର ସମସ୍ତେ ମିଶିକି ଯାଇକି ଏ ଶାଢ଼ୀ ତାଙ୍କ ମାନଙ୍କ ଚଏସ୍ରେ ମୁଁ ଆଣିଥିଲି। ମୋ ନଣନ୍ଦ, ଖାସ କରି ମୋ ନଣନ୍ଦମାନଙ୍କ ଚଏସ୍ରେ ମୁଁ ଆଣିଥିଲି। ମୋ ଦି ନଣନ୍ଦ ଗୁଡୁ ଯାଇଥିଲେ। ସେଇଟା ବି ଯେଉଁ ପିଙ୍କ କଲର୍ଟା ବି ଦେଖିଲି, ସେଇଟା ବି ଗୁଡୁ ଚଏସ୍ରେ, ଗୁଡୁର ସୋନିର, ନାଇଁ ସୋନି ନୁହଁ, ଗୁଡୁର ମାମା, ମୁଁ ତିନି ଜଣ ଯାଇଥିଲୁ ଆଣିବାକୁ ସେଇ ଶାଢ଼ୀ ବି ସବୁ ଦିଅର ସବୁ ଚଢ଼ି। ଆଉ ଏଇଟା ଦେଖୁଥିବେ, ଏଇଟା ଏମିତି ହିଁ କାମ ଇଏ ହେଇନି। ଏଇ ଶାଢ଼ୀ ବି ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ଏଇଟା ବି ହେମିତି ମୋ ଦିଅରଙ୍କ ବାହାଘରକୁ କରିଥିଲି ଏଇ ଶାଢ଼ୀଟା, ଶିବୁଙ୍କ ବାହାଘରକୁ ପିନ୍ଧିବି ବୋଲିକା। ଏଇଟା ରିସେପସନ୍ ଦିନ ପିନ୍ଧିବି ବୋଲି କରିଥିଲି, କିନ୍ତୁ ପିନ୍ଧା ହେଇଛି କି ଦୁଇ ତିନି ଥର ପିନ୍ଧିଦେଇଛି। ଏଇ ଶାଢ଼ୀଟା ବି ଏମିତି ଅଛି। ଏଇଟା ମୋ ନିଜ ଚଏସ୍, ନିଜ ଚଏସ୍ ନା ନାଇଁ, ନଣନ୍ଦମାନେ ସମସ୍ତେ ମିଶିକି କରିଥିଲୁ ସେ, ସରି। ଏଇଟା ବି ସେମିତି ମାମା, ସୋନି, ମୁଁ ସମସ୍ତେ ମିଶିକି କରିଥିଲୁ। ନାଇଁ ନାଇଁ, ମିଶିକି ନୁହଁ, ଟିକେ ମନେ ପଡ଼ୁନି ଭଲରେ, ବହୁତ ଦିନ ହେଇଗଲାଣି। ଏଇଟା ମୋ ଦିଅର, ମୁଁ, ମାମା ବୋଧେ ଯାଇଥିଲୁ ନା ସୋନି, ଏମିତି କ'ଣ ସୋନି ହେରିକା ଯାଇଥିଲୁ ବୋଧେ ମିଶିକି ଆମେ ଏଇଟା ଶାଢ଼ୀ ବି ଆଣିଥିଲୁ। ଏଇ ଶାଢ଼ୀଟା ତ ଦେଖିଛନ୍ତି, ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି ମୁଁ ପିନ୍ଧିଛି, କାହିଁକିନା ଏଇଟା ମୋ ଭାଇ ଦେଇଥିଲା। ସେଇ ଯେଉଁ ଇଏ ଶାଢ଼ୀଟାକୁ ଏଇଟା, ଏଇ ଦୁଇଟା ଯାକ ଶାଢ଼ୀ ମୋ ଭାଇ ଦେଇଥିଲା, ମୋ ଭାଉଜ ଚଏସ୍। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ବି ମୁଁ ଏଇଠୁ କିଣିଥିଲି, ଏଇଟା ମୟୂରରୁ କିଣିଥିଲି, କିନ୍ତୁ ଭଲ ପଡ଼ିଲାନି, କିନ୍ତୁ ଭଲ ଶାଢ଼ୀ ଦେଖିବାକୁ ଭଲ। ଏଇଟା ଗୋଟେ କେଉଁଠି କିଣିଥିଲି ମୋର ମନେ ପଡ଼ୁନି। ଏଇଟା ବି ଏମିତି ଟୋଟାଲି ପୁରା କାମ ହେଇଛି, କିନ୍ତୁ ମୁଁ କଲର୍ ଛାଡ଼ିଥିଲା, କଲର୍ ତାକୁ ଦେଇ ଦେଇଥିଲି ଆଉ ଥରେ ଖର୍ଚ୍ଚ କରିକି। ତ କାନିଟା ବି ଏମିତି ବଡ଼ି ଯାକ ଏମିତି ପୁରା କାମ ହେଇଛି ତଳ ପର୍ଯ୍ୟନ୍ତ, କିନ୍ତୁ ପିନ୍ଧିବାକୁ କିଛି ସୁଯୋଗ ମୋତେ ମିଳିଲାନି। ଏବେ ବି ସୁଦ୍ଧା ସୁଯୋଗ ମାନେ ମିଳୁନି ପିନ୍ଧିବି ବୋଲି ସବୁ ଶାଢ଼ୀ। ପଛେ ନୂଆ ପିନ୍ଧୁଛି, ଏ ଶାଢ଼ୀ ଆଉ ପିନ୍ଧି ହେଉନି, କିନ୍ତୁ ଭଲ ହାଲକା ଲାଗୁଛି, ଭଲ ଲାଗୁଛି, ପୁରା ହାଲକା, ପୁରା ଓଜନ ଶାଢ଼ୀ ଲାଗୁଛି, କିନ୍ତୁ ହାଲକା ଶାଢ଼ୀଟା। ଏଇ ଶାଢ଼ୀଟା ମୋର ଆହୁରି ବହୁତ ଭଲ ମୂଲ୍ୟବାନ ଯେଉଁ କହନ୍ତି। ଏଇଟା ମୁଁ ଅମାବାସ୍ୟା ଓଷାରେ ପୂଜା କରିଥିଲି ଏଇ ଶାଢ଼ୀ। କିନ୍ତୁ ଏଇ ଶାଢ଼ୀଟା କିନ୍ତୁ ଦେଇଥିଲା ହେଉଛି ମୋ ପୁଅ। ଏଇ ଶାଢ଼ୀଟା ମୋ ପୁଅ ମୋ ଜନ୍ମଦିନରେ ଦେଇଥିଲା ଗିଫ୍ଟ। କହିଲା, ମାମା, ଏଇଟା ତୋର, ତୋ ପାଇଁକା। ସେତେବେଳେ ମୋ ବାବା ତାକୁ ପଇସା ଦେଇ ଦେଇକି ଯାଇଥିଲେ, ମୋ ନଣନ୍ଦର ତାର ମୋତେ ନ ଜଣେଇକି ସେ ଦୁଇ ଜଣ ଯାକ ଅର୍ଡ଼ର କରିକି ଏ ଶାଢ଼ୀ ଆଣିଥିଲେ, ମୋତେ କହିନଥିଲେ। କିନ୍ତୁ ମୋ ଅମାବାସ୍ୟା ଓଷାରେ ମୁଁ ପୂଜା କରିଥିଲି ଏଇ ଶାଢ଼ୀ, କିନ୍ତୁ ମୋ ଭାଗ୍ୟ ନାହିଁ ଏ ଶାଢ଼ୀ ଆଉ ପିନ୍ଧିବାକୁ। କ'ଣ କରିବା, କିଛି ବି ନାହିଁ। କିନ୍ତୁ ମୁଁ ସବୁ ସାଇତିକି ରଖିଛି, କିଛି ଇଏ କରିନି। ଆଉ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ବି ମାନେ କଲର୍ ଭଲ ହେଇଛି। ସେଇଟା ତ କହିଲି ମୋ ପୁଅ ଦେଇଥିଲା ଗିଫ୍ଟ। ଆଉ ଏଇଟା ହେଉଛି ଆଣିଥିଲି ସେମିତି, ମୁଁ ଯାଇଥିଲି ଯା ପାଇଁ ମୋ ପାଇଁ ଦୁଇ ଜଣ ପାଇଁ ଆଣିବା ପାଇଁକା। ଆଉ ଦୁଇ ଜଣ ଯାକ ତା ପାଇଁ ଗୋଟେ ଆଣିଥିଲି, ମୋ ଅଲଗା କଲର୍, ମୋର ଅଲଗା କଲର୍। ଏଇ ଶାଢ଼ୀଟା ମୁଁ ଆଣିଥିଲି, ଏଇଟା ବି ମୁଁ ପିନ୍ଧିଛି ନା ନାହିଁ ଆପଣମାନେ ଦେଖିନାହାନ୍ତି ନା ଦେଖିନାହାନ୍ତି, ପିନ୍ଧିନି। ଏଇଟା ବି ନୂଆଟା ବି ସେମିତି, ଏଇଟା ଥରେ ଦୁଇ ଥର ଏମିତି ପିନ୍ଧିଛି, ସବୁ ଥୁଆ ହେଇଛି। ଏଇଟା ବି ବଢ଼ିଆ ଲାଗୁଛି, ମାନେ ପିନ୍ଧିବାକୁ ହାତ ମାନେ ବଢ଼ିଆ ଲାଗିବ। କାମ ବି ଏମିତି ଦିଏ ବଡ଼ି ଯାକ, ମାନେ ଖାଲି ତଳ ବସିନା ଉପରଟା ଏମିତି ହେଇଛି ଖାଲି ବର୍ଡ଼ରରେ, ଆଉ ଦେହରେ ବେଶୀ କାମ ହେଇନି, କିନ୍ତୁ ଭଲ ଲାଗୁଛି। ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ସବୁ ବଡ଼ିରେ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଶାଢ଼ୀଟା ହେଉଛି ମୋ ବାବା ଦେଇଥିଲେ ଏଇ ଶାଢ଼ୀଟା, କାହିଁକିନା ମୋ ପିଇସି ନାନୀ ଝିଅର ବାହାଘର ହେଉଥିଲା। ମୋ ବାବା ମୋ ପିଇସା ଯାଇଥିଲେ ତା ଝିଅ ତାଙ୍କ ଝିଅ ପାଇଁକା ବାହାଘର ପାଇଁ କିଣିବାକୁ, କିନ୍ତୁ ମୋ ବାବା କହିଲେ କି ଆଉ ମୁଁ ମୋ ଝିଅ ପାଇଁ ବି ଶାଢ଼ୀ ନେବି। ଏଇଟା ମୋ ପାଇଁ ମୋ ବାବା କିଣିଥିଲେ, ସେ ତାଙ୍କ ଚଏସ୍ରେ ଏଇଟା କିଣିକି ଆଣିଥିଲେ। ଦେଖନ୍ତୁ ପୁରା ଏଇଟା ମୁହଁଟା, ଏଇଟା ପୁରା ବଡ଼ି ଯାକ ଏମିତି କାମ ହେଇଥିବ, ଆଉ ତଳ କାମଟା ପୁରା ଏମିତିଆ। ଦେଖନ୍ତୁ, ନାଇଁ ନୁନିଆ ବାହାଘର। ଦେଖନ୍ତୁ, ଇଏ ହେଉଛି କଳା ପଥରର ଶାଢ଼ୀ। ଏଇଟା ମାନେ ବଢ଼ିଆ ଲାଗେ ପିନ୍ଧିବା ପାଇଁକା ବି, କିନ୍ତୁ ବଡ଼ି ଯାକ କାମ ପୁରା ଏଇଟା ପୁରା ଦେଖନ୍ତୁ କେତେ ଓଜନ ପୁରା ଅଛି।
ଦଣ୍ଡ ନାଚ ଏଥିରେ ହେଇଥିଲା।
ପାଇଁ ନେଇଥିଲି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି, ଆଉ ମୁଁ କେତେଥର ବି ପିନ୍ଧିଛି, ରିଲ୍ସ ବନେଇଛି, ଇଏ କରିଛି। ଏଇଟା ତ ଆପଣମାନେ ଦେଖିଛନ୍ତି। ଏଇଟା ମୁଁ ଅମାବାସ୍ୟା ଓଷା ପାଇଁକା ହିଁ କରିଥିଲି ଏଇଟା। ଏଇଟା ବି ତ ଆପଣମାନେ ଦେଖିଛନ୍ତି, ମୁଁ କେତେଥର ପିନ୍ଧି ଦେଇଛି ବି। ଆଉ ଏଇଟା ବି ଆପଣମାନେ ଦେଖିନାହାନ୍ତି, କାହିଁକିନା ମୁଁ ପିନ୍ଧିନି, ଆପଣମାନେ ଦେଖିବେ କେମିତି। ଏଇଟା ବି ହେମିତି ନୂଆଟା, ପୁରା ନୂଆଟା। ମୁଁ ଥରେ କି ଦୁଇଥର ପିନ୍ଧିଛି। ଥରେ ଆଗ ମୋ ଭାଉଜ ଏଇଟା ପିନ୍ଧିଥିଲା ଯେତେବେଳେ ଆଇଥିଲା ନୂଆଟା। ଏଇଟା ବି ମୋ ବାବା ଦେଇଛନ୍ତି, ତାଙ୍କ ଚଏସ୍, ମୋର ନୁହଁ। ଏଇଟା ମୋ ବାବା ଦେଇଛନ୍ତି ତାଙ୍କ ଚଏସ୍ରେ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୋ ବାବା ଦେଇଛନ୍ତି ତ ମୁଁ ପିନ୍ଧି ପାରୁନି। ମୋ ବାବା ଏଇ ଭିଡ଼ିଓ ଯେତେ ଦେଖିବେ ନା ବହୁତ କାନ୍ଦିବେ। କିନ୍ତୁ ଦେଖନ୍ତୁ ମୁଁ ହସୁଛି, ମୁଁ କାନ୍ଦୁନି ଟୋଟାଲି, ମାନେ କାହିଁକିନା ମୋ ଫ୍ୟାମିଲି ଦେଖୁଛନ୍ତି, ମୁଁ କାନ୍ଦିବିନି ବି। କାନ୍ଦି ମାନେ ଏଇ ଜିନିଷ କିଛି ନାହିଁ। ଦେଖନ୍ତୁ ମୁଁ ହସୁଛି ବି। ଏଇ ଜିନିଷ ସବୁ ଦେଖିକି ବହୁତ କେତେ ଖୁସି ଲାଗୁଛି ଆପଣମାନେ ଜାଣୁଥିବେ। ଏଇଟା ବି ଭଲ ଲାଗୁଛି। ଏଇଟା ତ ଆପଣମାନେ ଦେଖିଥିଲେ, ଏବେ ପିନ୍ଧିକି ଯାଇଥିଲି ଆମ ଗାଁଠି ପିନ୍ଧିଥିଲି। ଏଇଟା ଆମ ଗାଁଠି ଯେଉଁ ଜାଗର ଦିନ ପିନ୍ଧିଥିଲି ଏଇ ଶାଢ଼ୀଟା। ଏଇଟା ଏମିତି ଯାଇଥିଲୁ ମାମାର ମୋର ଜାଗର ପାଇଁକା କିଣିବାକୁ। ଆପଣମାନେ ବି ବ୍ଲଗ୍ ବି ଦେଖିଛନ୍ତି, ମାମାର ମୋର କିଣିକି ଆଣିଥିଲୁ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ଏଇଟା 2-3 ଥର ପିନ୍ଧା ହେଇଛି, ଟୋଟାଲି ବି ପିନ୍ଧା ହେଇନି। ଏଇଟା ଆମେ ଅମାବାସ୍ୟା ଓଷା ପାଇଁ ମାମାଙ୍କର ମୋର ଚଏସ୍ ଶାଢ଼ୀ ଏଇଟା। ମାମା, ମୁଁ, ମାଉସୀ, ନାନୀ ସମସ୍ତେ ଯାଇଥିଲୁ, ତାଙ୍କ ନଣନ୍ଦ, ଏଇ ଶାଢ଼ୀଟା କିଣିକି ଆଣିଥିଲୁ। ଏଇଟା ବି ଏମିତି ମାନେ ସେତେବେଳେ ନୂଆ ନୂଆ ଯେତେବେଳେ ବାହାରିଥିଲା ଏଇ ଶାଢ଼ୀ ଏରା। ଏଇଠି ତ କାମ ହେଇଛି, ଏଇଟା ତ ବ୍ଲାଉଜ୍ ପିସ୍ ତାର ଏମିତିଆ, ଯେତେବେଳେ ନୂଆ ନୂଆ ଯେତେବେଳେ ବାହାରିଥିଲା। ଏଇଟା ବି ଗୋଟେ ଶାଢ଼ୀ। ଏଇଟା ଏମିତି ମାନେ ଏଇଟା ପୁରା ହାଲକା, ପୁରା ଶାଢ଼ୀଟା ପୁରା ନରମ ଆସୁଛି, କିନ୍ତୁ ଆର ବଡ଼ି ଯାକ ଏମିତି ଗୋଟେ ଗୋଟେ କେଉଁଠି କାଁ ଭାଁ କାମ ହେଇଛି, ଷ୍ଟୋନ୍ ମାନେ ଗୋଟେ ଗୋଟେ ମିରର୍ ଲାଗିଥିଲା। ଏଇଟା ଗୋଟେ ଖସି ଯାଇଛି, ହେଇଗଲାଣି କେତେ ଦିନ। ଏଇଟା ମାମାଙ୍କର ମୋର ଚଏସ୍ ଏଇ ଶାଢ଼ୀ। ଅଧିକାଂଶ ତ ମାମାଙ୍କର ମୋର ଜାଣିଛ ବହୁତ ସାଙ୍ଗ ଭଉଣୀ ସବୁ କିଛି, ଦିନ ଦୁଇ ଜଣ ଯାକ ଯୁଆଡ଼େ ଯାଉ ଏଇସବୁ ଜିନିଷ ତାଙ୍କର ମୋର ସବୁ କିଣାକିଣି ଅଧିକାଂଶ ହେଇଛି। କେତେ ଦେଖେଇବି, ଆହୁରି ଅଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ଆପଣମାନେ ଦେଖିଛନ୍ତି। ଏଇଟା ଦେଇଥିଲେ ମାମାଙ୍କ ମାନେ ନଣନ୍ଦ, ମାନେ ମୀରା ନାନୀ ଏଇଟା ଦେଇଥିଲେ ମୋତେ ଏଇ ଶାଢ଼ୀଟା। ତାଙ୍କ ପୁଅଙ୍କ ଜନ୍ମଦିନକୁ ଯେଉଁ ବ୍ରତଘର ହେଇଥିଲା, ଏଇଟା ମୋତେ ଦେଇଥିଲେ ସିଏ ନାନୀ ତାଙ୍କର।
ଏଇଟା ତ ଜାଣିଛନ୍ତି, ଏଇଟା ବି ଏମିତି ଅମାବାସ୍ୟା ଓଷାକୁ ମୁଁ ଆଣିଥିଲି କିଣିକି। ଏଇଟା ତ ଦେଖିଛନ୍ତି, ବହୁତ ଥର ପିନ୍ଧିଦେଇଛି ଏଇଟା। ଏଇଟା ବି ଅମାବାସ୍ୟା ଓଷାକୁ ଏମିତି ସାଦାଟା ତ, ସାଦାଟା ନୁହଁ ତ, ଭିତରେ ତ ଦେଖିଛନ୍ତି ଗୋଟେ ଗୋଟେ ଫୁଲ ହେଇଛି। ଆପଣମାନେ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଏମିତି ଦେଖିଛନ୍ତି ତ ଆପଣମାନେ, ମୁଁ ଆଉ କାହିଁ ଖୋଲିବି। ଆଉ ଇଏ ତ ଆସିଲା ମୋ ଭାଉଜ ଯେଉଁ ଆଣିଥିଲା, ଦେଖିଥିବେ। ତାକୁ ନେଉ ମାନେ ଓଲଟା ଚଉତା ହେଇଯାଇଛି, ମୁଁ ଆଉ ଖୋଲିବିନି ଆଉ। ଏଇଟା ଦେଖିଥିବେ, ମୋ ଭାଉଜ ଯେଉଁ ଏବେ ଯେଉଁ ଆଣିକି ଆସିଥିଲା ହାଇଦ୍ରାବାଦରୁ, ଯେଉଁଦିନ ଆସିଥିଲା ଏଇ ଶାଢ଼ୀଟା ଆଣିଥିଲା। ଏଇଟା ଯେଉଁ ଦେଖିଥିବେ, ଦେଇ ପାଇଁ, ମୋ ପାଇଁ ଆଉ ବୋଉ ପାଇଁ, ସମସ୍ତଙ୍କ ପାଇଁ ଯେଉଁ କିଣିକି ଆଣିଥିଲା, ତା ପାଇଁ, ତିନି ଜଣଙ୍କ ପାଇଁ। ଆଉ ଏଇଟା ତ ସାଦାଟା ଆପଣମାନେ ଦେଖିଛନ୍ତି, ଏବେ ଯେଉଁ କିଣିକି ଥିଲି ସାଦାଟା ପୁରାଟା ଖାଲି ବ୍ଲାଉଜ୍ ପିସ୍ ଯେଉଁ କାମ। ଏଇଟା ମୋ ଭାଇ ଦେଇଥିଲା ଅର୍ଡ଼ର କରିକି। ଆଉ ଏଇଟା ତ ଦେଖିଛନ୍ତି, ଏଇଟା ମୋ ଦିଅର ବାହାଘରକୁ, ଦିଅରଙ୍କ ବାହାଘରକୁ ଏଇଟା ମୋ ବାବା ପଇସା ଦେଇଥିଲେ, ମୁଁ ନିଜେ କିଣିଥିଲି। ବାବାଙ୍କର ଦେଇଙ୍କର ମିଶିକି ଦୁଇ ଜଣ ଯାକ। ଏଇଟା ମୁଁ ତାଙ୍କ ପଇସାରେ ମୁଁ ନିଜ ଚଏସ୍ରେ କିଣିଥିଲି, ନିଜ ଚଏସ୍ ପରେ ଦିଅର ବାହାଘରକୁ ବି ଏଇଟା କିଣା ହେଇଥିଲା। ଏଇଟା ମାମାଙ୍କର ମୋର ଚଏସ୍, ଏଇଟା ବି ମାମାଙ୍କର ମୋର ଚଏସ୍। ସଇଲାଟି, ଆହୁରି ଅଛି। ହଁ, ଆହୁରି ଚାରି ପାଞ୍ଚ ଖଣ୍ଡ ଅଛି। ଆଉ ଏଇଟା ତ ଦେଖିଥିବେ, ଏବେ ପିନ୍ଧିଥିଲି, କୁଆଡ଼େ ଗୋଟେ ଯାଇଥିଲି ପିନ୍ଧିକି ଏଇଟା ଯେଉଁ ମେଳା। ଏଇଟା ବି ମାମାଙ୍କର ମୋର ସେମିତି ଯାଇଥିଲୁ, ଆମ ଝିଅ ମାନେ ମାଉସୀ ଝିଅର ବାହାଘର ଥିଲା, ଏଇ ଶାଢ଼ୀଟା ମୁଁ କିଣିଥିଲି ସେତେବେଳେ। ଏଇଟା ବି କିଣିଥିଲି। ଆହୁରି ଅଛି ଯଦି ଏଇଟା ଟିକେ ଖୋଲି, ଏଇଟା ଖୋଲି। ଏଇ ଶାଢ଼ୀଟା ଆପଣମାନେ ଦେଖିନାହାନ୍ତି, ଏଇଟା ମୁଁ ଯାଇଥିଲି ପୁରୀ ପିନ୍ଧିକି ବି ଯାଇଥିଲି। ଆଉ ଏଇ ଶାଢ଼ୀଟା ବଡ଼ିଟା ଯାକ ଏମିତି ଖଇରିଆର, ଖାଲି ମୁଁ କାନିଟା ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ବି ଦେଖିବେ, ଏବେ ଯେତେବେଳେ ପିନ୍ଧିବି ଆପଣ ଦେଖିବେ। ଖୋଲି ହେଉନି, ମାନେ ଏଇ ଟାଇପ୍ର ଅଛି, ଏଇ ଟାଇପ୍ର କାନିଟା ଅଛି, ଆଉ ବଡ଼ିଟା ଯାକ ପୁରା ସାଧା ଭଳିଆ, ଗୋଟେ ଗୋଟେ ଫୁଲ। ଏଇଟା ମୋ ନଣନ୍ଦ ଆଣିଥିଲେ, ସୋନି ଆଣିଥିଲେ ଏଇ ଶାଢ଼ୀଟା। ଏଇଟା ମୁଁ ପୁରୀ ଗଲାବେଳେ ମୋ ଫୋନ୍ ଯେତେବେଳେ ଖରାପ ଥିଲା, ବ୍ଲଗ୍ ବନେଇ ପାରିନଥିଲି ଯେଉଁ 15 ଦିନ ମାସେ, ସେତେବେଳେ ଏଇ ଶାଢ଼ୀଟା ସିଏ ଆଣିଦେଇଥିଲେ। ଏଇଟା ମୁଁ ପିନ୍ଧିକି ବି ପୁରୀ ଯାଇଛି ହେରି। ଆଉ ଏଇ ଶାଢ଼ୀଟା ବି ଦେଖିଥିବେ, ମୁଁ ପିନ୍ଧିଛି, ଆମ ଝିଅ ବାହାଘରକୁ ପିନ୍ଧିଥିଲି। ଏଇଟା ଆଣିଥିଲି ମାନେ ବୁଲିବାକୁ, ମୁଁ ବ୍ଲଗ୍ ସେତେବେଳେ ବନଉନଥିଲି, ଯାଇଥିଲି ତାରିଣୀ ବୁଲିବାକୁ ଯାଉଥିଲୁ, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଏଇ ଶାଢ଼ୀଟା ମୋ ପାଇଁ ମୁଁ ଆଣିଥିଲି ତାଙ୍କ ପାଇଁ। ସିଏ ମାମାଙ୍କର ମୋର ଚଏସ୍ ଏଇଟା ବି, ଏଇଟା ହିଁ ମାମାଙ୍କର ମୋର। କେତେ ଖଣ୍ଡ ହେଲା? ଆଉ ଏଇ ଶାଢ଼ୀଟା, ଏଇଟା ବି ଦେଖିଛନ୍ତି, କିନ୍ତୁ ପିନ୍ଧା ହେଇନି ବହୁତ ଦିନ ହେଲା। ଏଇଟା ବି ଦେଖିଛନ୍ତି, ଏଇଟା ଅନଲାଇନ୍ ଶାଢ଼ୀଟା। ଏଇଟା ମୋ ମାନେ ମୋ ନିଜ ପଇସାରେ ମୁଁ ନିଜେ ଏଇ ଶାଢ଼ୀଟା କରିଥିଲି, ସିଲେଇ ପଇସାରେ, ମୋ ନିଜ ଇଏରେ ପଇସାରେ ଇନକମ୍ରେ ମୁଁ ନିଜେ ଏଇଟା କରିଥିଲି, ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି। ଆଉ ଏଇ ଶାଢ଼ୀଟା, ଏଇଟା ମୋ ଦେଇଥିଲେ ମୋ ସାନ ନଣନ୍ଦ, ମାନେ ଗୁଲୁ ଆମର ଏଇ ଶାଢ଼ୀଟା ଦେଇଥିଲେ। ତାଙ୍କ ଚଏସ୍, ମୋ ଚଏସ୍, ମାମା ଚଏସ୍, ତିନି ଜଣ ଯାକ ଯାଇଥିଲୁ। ତାଙ୍କ ପାଇଁ, ସାନ ଯେଉଁ ଯାଆ ପାଇଁ, ସବିତା ପାଇଁ, ମୋ ପାଇଁ ଆମେ ତିନି ଖଣ୍ଡ ଆଣିଥିଲୁ। ଏଇଟା ମୁଁ ଆଣିଲି, ସିଏ ଖଣ୍ଡେ ଆଣିଲେ, ଆମ ସବିତା ପାଇଁ ଖଣ୍ଡେ ଆଣିଲି, ତିନି ଖଣ୍ଡ ଯାକ ଆଣିଛୁ। ଏଇଟା ତ ଆପଣମାନେ ଦେଖିଛନ୍ତି ପିନ୍ଧିକି ବି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ପୁରା ଭଲ ଲାଗୁଛି ଶାଢ଼ୀଟା। ଏଇଟା ତିନି ଜଣ ଚଏସ୍ ତାଙ୍କର, ସିଏ କହିଲେ ଭାଉଜ ଯେଉଁଟା ଚଏସ୍ କରୁଛ କର, ମୁଁ କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇଟା ଆଣିଥିଲି। ଆଉ କ'ଣ ହେଲା, ଆଉ ଗୋଟେ ଅଛି। ଆଉ ଏଇଟା ଦେଖିଛନ୍ତି, ଏବେ ଯାଇଥିଲି ମାମାଙ୍କ ଯେଉଁ ମାମାଙ୍କ ଭାଇଙ୍କ ରିସେପସନ୍କୁ ଯେଉଁ ଯାଇଥିଲି, ଏଇ ଶାଢ଼ୀଟା ତ ଦେଖିଛନ୍ତି, ନେଉଟେଇ ଦେଇଛି। ଏଇ ଶାଢ଼ୀଟା ଯେଉଁ ପିନ୍ଧିକି ଯାଇଥିଲି, ଏଇଟା ବି ଆମ ଝିଅ ଆଣିଦେଇଥିଲେ, ମାନେ ସୋନି ଆଣିଦେଇଥିଲେ ଏଇ ଶାଢ଼ୀଟା ତାଙ୍କ ଚଏସ୍ରେ। ଆଉ ରହିଲା ଗୋଟିଏ ଶାଢ଼ୀ, ଇଏ ହେଉଛି ପିନ୍ଧା ହେଇନି, ଆଉ ନାହିଁ। ଆଉ ଯାହା ଅଛି ଟ୍ରଙ୍କରେ କ'ଣ ଚାରି ପାଞ୍ଚଟା ପାଞ୍ଚ ଖଣ୍ଡ ବାହାରିବ। ଆଉ ଗାଁରେ ଯାହା ଅଛି, ଗାଁଠି ତ କେତେ ମୂଷା ଖାଇଗଲାଣି, ଆଉ ନାହିଁ। ଏଇଟା ବି, ଏଇଟା ମାମା ଦେଇଥିଲେ ଏଇ ଶାଢ଼ୀଟା, ଏଇଟା ମୁଁ ପିନ୍ଧିନି, ନୂଆଟା। ଦେଖନ୍ତୁ, ବହୁତ ଲଙ୍ଗ ହେଇଯିବ, ନିହାତି ଦେଖିବେ। ଏଇଟା ହିଁ ମାମା ଦେଇଥିଲେ ଶାଢ଼ୀଟା। ଆଉ ବ୍ଲାଉଜ୍ ଦେଖେଇବାକୁ ଆଉ ଟାଇମ୍ ନାହିଁ, ଆଉ ଗୋଟେ ଭିଡ଼ିଓରେ ଦେଖେଇଲି ବ୍ଲାଉଜ୍ ସବୁ ଯାକ ମୋର କେମିତି ଡିଜାଇନ୍ ହେଇଛି କ'ଣ ନାହିଁ, ଆଉ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଦେଇଥିଲେ ମାମା। ଦେଖନ୍ତୁ କେତେ ଖଣ୍ଡ ଶାଢ଼ୀ ହେଲା।
ଆପଣମାନଙ୍କୁ ଗଣିକି କହୁଛି। ଦେଖନ୍ତୁ, ଏଠି ଏବେ ଶାଢ଼ୀ ମୁଁ ସବୁ ଯାକ ସାଇଜ୍ କରିକି ଥୋଇଦେଲୁ। କିନ୍ତୁ ଶାଢ଼ୀ ହେଲା କେତେ ଖଣ୍ଡ ଆପଣମାନଙ୍କୁ କହିଦେଉଛି। ଶାଢ଼ୀ ଦେଇ କେତେ ହେଲା କି ମୁଁ ଭୁଲିଗଲି। ଆରେ, କେତେ ଖଣ୍ଡ ହେବ କହୁନୁ?
35ଟା।
ନାଇଁ, 31 ଖଣ୍ଡ। ହଁ, 31 ଖଣ୍ଡ ହେଲା ଶାଢ଼ୀ। ଏଇଠି ବ୍ଲାଉଜ୍ ଟିକେ ଦେଇ ସେଇଟା ବାହାର କରିନି। ମୁଁ ଆଉ ଗୋଟେ ଭିଡ଼ିଓରେ କେମିତି କ'ଣ ଡିଜାଇନ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଏଇଠି କିନ୍ତୁ ମନେ ରଖିଥା, 31 ଖଣ୍ଡ ଶାଢ଼ୀ ହେଲା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଦେଶର ଭଲ ପାଇ ଆଶୀର୍ବାଦ ଦେବେ। ଚାଲ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କାଲି ଭିଡ଼ିଓ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।